ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିକି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଦେଖିବା 2023 ମସିହା ସୁରଭି କାର୍ଯ୍ୟକ୍ରମ ପାଇଁ କିଛି ଗୁଡ଼ିଏ ପ୍ରଶ୍ନ। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଶ୍ନ ନମ୍ବର 1, ଓଡ଼ିଶାର ଜାତୀୟ ପର୍ବ କ'ଣ? ଉତ୍ତର, ରଜ ପର୍ବ। ପ୍ରଶ୍ନ ନମ୍ବର 2, ଦୁର୍ଗା ପୂଜା କେଉଁ ମାସରେ ପଡ଼େ? ଉତ୍ତର, ଆଶ୍ୱିନ ମାସ। ପ୍ରଶ୍ନ ନମ୍ବର 3, ଇଂରେଜମାନେ କେବେ ଭାରତକୁ ଆସିଥିଲେ? ଉତ୍ତର, 1908 ମସିହାରେ। ପ୍ରଶ୍ନ ନମ୍ବର 4, ଭାରତରେ ପ୍ରଥମେ ପରମାଣୁ ବୋମା କେବେ ପରୀକ୍ଷା ହୋଇଥିଲା? ଉତ୍ତର, 1974 ମସିହାରେ। ଓଡ଼ିଶାରେ କେତୋଟି ତହସିଲ ଅଛି? ଉତ୍ତର, 317ଟି। ପ୍ରଶ୍ନ ନମ୍ବର 6, ଓଡ଼ିଶାର ବଡ଼ ସହରର ନାମ କ'ଣ? ଉତ୍ତର, ଭୁବନେଶ୍ୱର। ପ୍ରଶ୍ନ ନମ୍ବର 7, ଓଡ଼ିଶାର ହାଇକୋର୍ଟ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍ତର, 1948 ମସିହାରେ। ପ୍ରଶ୍ନ ନମ୍ବର 8, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ଉତ୍ତର, 1866 ମସିହାରେ। ପ୍ରଶ୍ନ ନମ୍ବର 9, ଓଡ଼ିଶାରେ ପ୍ରଥମ କିଏ ଶହୀଦ ହୋଇଥିଲେ? ଉତ୍ତର, ଜୟୀ ରାଜଗୁରୁ। ପ୍ରଶ୍ନ ନମ୍ବର 10, ଭୁବନେଶ୍ୱରର କେଉଁ ମନ୍ଦିର ପାଇଁ ପ୍ରସିଦ୍ଧ? ଉତ୍ତର, ଲିଙ୍ଗରାଜ ମନ୍ଦିର। ପ୍ରଶ୍ନ ନମ୍ବର 11, ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ବ କ'ଣ? ଉତ୍ତର, ନୂଆଖାଇ। ପ୍ରଶ୍ନ ନମ୍ବର 12, ଧନୁଯାତ୍ରା କେଉଁ ଜିଲ୍ଲା ପାଇଁ ପ୍ରସିଦ୍ଧ ଅଟେ? ଉତ୍ତର, ବରଗଡ଼। ପ୍ରଶ୍ନ ନମ୍ବର 13, ସୌରଜଗତର ବୃହତ୍ତମ ଗ୍ରହ କିଏ? ଉତ୍ତର, ବୃହସ୍ପତି। ପ୍ରଶ୍ନ ନମ୍ବର 14, ବିଦ୍ୟୁତ ବଲ୍ବରେ କେଉଁ ଗ୍ୟାସ୍ ଥାଏ? ଉତ୍ତର, ଆର୍ଗନ। ପ୍ରଶ୍ନ ନମ୍ବର 15, ଗଛର ରୋଷେଇ ଘର କାହାକୁ କୁହାଯାଏ? ଉତ୍ତର, ପତ୍ରକୁ। ପ୍ରଶ୍ନ ନମ୍ବର 16, ନବୀନ ପଟ୍ଟନାୟକଙ୍କର ବାପାଙ୍କ ନାମ କ'ଣ? ଉତ୍ତର, ବିଜୁ ପଟ୍ଟନାୟକ। ପ୍ରଶ୍ନ ନମ୍ବର 17, ସୁଭାଷ ଚନ୍ଦ୍ର ବୋଷ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, କଟକ ଜିଲ୍ଲାରେ। ପ୍ରଶ୍ନ ନମ୍ବର 18, କେଉଁ ଗଛରେ ଥରେ ମାତ୍ର ଫୁଲ ଫୁଟେ? ଉତ୍ତର, କଦଳୀ ଗଛରେ। ପ୍ରଶ୍ନ ନମ୍ବର 19, ଦ୍ରୌପଦୀ ମୁର୍ମୁଙ୍କ ଘର କେଉଁ ଜିଲ୍ଲାରେ? ଉତ୍ତର, ମୟୂରଭଞ୍ଜ ଜିଲ୍ଲାରେ। ପ୍ରଶ୍ନ ନମ୍ବର 20, ଦୁର୍ଗା ପୂଜା କେଉଁ ଋତୁରେ ପଡ଼େ? ଉତ୍ତର, ଶରତ ଋତୁରେ ଦୁର୍ଗା ପୂଜା ପଡ଼ିଥାଏ। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଜୟ ଜଗନ୍ନାଥ।